ଏବଂ 22 ଦିନ ପିଲାମାନଙ୍କ ସହିତ ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ
ତାଙ୍କରି ଦମନ ଲୀଳା
ଛାତ୍ରଛାତ୍ରୀମାନଙ୍କୁ ନୈତିକ ସମର୍ଥନ ଦେବା ପାଇଁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଆକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ, ମୁଁ ଆଜି ଆସିଥିଲି, ମୁଁ ଡ୍ୟୁଟି ଯିବା ସମୟ ଥିଲା, ମୁଁ ଡ୍ୟୁଟି ବାହାରିକି ଯାଉଥିଲି ଏବଂ ବାଟରେ ଦେଖିଲି କ'ଣ ନା ଏମିତି ଜାଗା ଜାଗାରେ ଏବେ ଅନଶନ ଭଳିଆ ସବୁ ସିଷ୍ଟମ୍ ଚାଲିଛି। ଏଇଟା ସରକାର ଭୁଲ ଯୋଗୁଁ ହେଉଛି କି ଲୋକମାନେ ଏମିତି କରୁଛନ୍ତି, ସେଇଟା ତ ଆପଣ ଜାଣିଛନ୍ତି। ତ ମୋର ଏ ବିଷୟରେ କିଛି ନୋ କମିଟମେଣ୍ଟ କରିବା ହିଁ ବେଟର୍ ହେବ। ଆଉ ଦେଖନ୍ତୁ, ଜାଗା ଜାଗାରେ ଏଇଖିଣା ଏଠି ଖାଲି ଅନଶନ ହିଁ ଚାଲିଛି, ନହେଲେ ଆଉ କିଛି ନାହିଁ ଏ ଜାଗାରେ। ଦେଖନ୍ତୁ, ଏପଟରେ ଗୋଟେ
ମୋଦି ତୁମେ ଇସ୍ତଫା ଦିଅ, ମୋଦି ସରକାର ଇସ୍ତଫା ଦିଅ।
ଚାଲନ୍ତୁ ଦେଖିବା ସେଠି କ'ଣ କହୁଛନ୍ତି, ଜିନିଷଟା ଟିକେ ନଜର ପକେଇବା, କ'ଣ ପାଇଁ ଏମାନେ କରୁଛନ୍ତି ସେଟା ବି ଟିକେ ନଜର ପକେଇବା। ଚାଲନ୍ତୁ।
ଦେଶର ବହୁ ବାମପନ୍ଥୀ ଦଳମାନଙ୍କର ଛାତ୍ର ସଂଗଠନ ମାନେ ଆଇସାଠୁ ଆରମ୍ଭ କରି ଏସ୍ଏଫ୍ଆଇ, ଏଆଇଏସ୍ଏଫ୍, ବିଭିନ୍ନ ଡିଏସ୍ଓ, ଏ ସମସ୍ତେ ଏକାଠି ହେଇକରି ଯନ୍ତର ମନ୍ତର ଯେତେବେଳେ ଆରମ୍ଭ କଲେ ଯେ ଗୋଟାଏ ପ୍ରଥମ ଦାବି ଥିଲା ଯେ ଗତ 4-5 ଥର ପ୍ରତିବର୍ଷ ନିଟ୍ ଏକ୍ଜାମିନେସନରେ ଏବଂ ବିଭିନ୍ନ ସର୍ବଭାରତୀୟ ପରୀକ୍ଷାରେ ଯେଭଳି ଭାବରେ ପ୍ରଶ୍ନପତ୍ର ବେପାର ହେଇଗଲା, ମାର୍କେଟକୁ ଆସିଗଲା ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧକାରରେ ଠେଲି ଦିଆଗଲା ଏବଂ ତାରି ପରିଣାମରେ ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବାରେ ଲାଗିଛନ୍ତି। ତେଣୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ମନ୍ତ୍ରୀମାନଙ୍କର ତ ମନ୍ତ୍ରାଳୟର ଦାୟିତ୍ୱ, ଯେତେବେଳେ ସେ ମନ୍ତ୍ରାଳୟର ଦାୟିତ୍ୱ ଫେଲ୍ କରିଛି, ବିଫଳ ହେଇଛି, ସାଧାରଣ ଭାବରେ ମନ୍ତ୍ରୀ ନିଜ ତରଫରୁ, ସେ ଯେକୌଣସି ବିଭାଗର ମନ୍ତ୍ରୀ ହୁଅନ୍ତୁ, ତାଙ୍କର ଦାୟିତ୍ୱବୋଧ ସ୍ୱୀକାର କରିକିରି ଇସ୍ତଫା ଦେବାର ଆବଶ୍ୟକତା ଥିଲା। ଏବଂ ସେଇଟା ହେଉଛି ଗୋଟାଏ ପାରମ୍ପରିକ ଏକତା। ପ୍ରଧାନମନ୍ତ୍ରୀ ନେହେରୁଙ୍କର କ୍ୟାବିନେଟରେ ଲାଲ ବାହାଦୁର ଶାସ୍ତ୍ରୀ ଯିଏ ପ୍ରଧାନମନ୍ତ୍ରୀ ବି ହେଲେ ନେହେରୁଙ୍କ ପରେ, କିନ୍ତୁ ଏକ ରେଲ ଆକ୍ସିଡେଣ୍ଟକୁ ନେଇକରି ସେ ନିଜେ ଇସ୍ତଫା ଦେଇ ଦେଇଥିଲେ। ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ଏ ଦେଶରେ ସେ ପରମ୍ପରା ସୃଷ୍ଟି ହେଇଥିଲା, କାହିଁକିନା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏ ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ରହିଛି ଲୋକଙ୍କ ପାଇଁ, କାହିଁକିନା ଲୋକଙ୍କ ଜରିଆରେ ଆପଣମାନେ ନିର୍ବାଚିତ ହେଇକରି ଯାଉଛନ୍ତି, ସରକାର ତିଆରି କରୁଛନ୍ତି। କିନ୍ତୁ ସେଇଥିପାଇଁ ଛାତ୍ରଛାତ୍ରୀମାନେ ୱାଙ୍ଗଚୁକଙ୍କୁ ଚିକିତ୍ସା ନାଁରେ ତାକୁ କିଡନାପ କରି ନିଆଗଲା ସମ୍ମାନଜନକ ଭାବରେ, ଡାକ୍ତର ପରାମର୍ଶ ନ କରିକି ଜବରଦସ୍ତ ହସ୍ପିଟାଲ ଉଠେଇ ନିଆଗଲା, କିଡନାପ। ଏ ହେଉଛି ଏକ ଅଗଣତାନ୍ତ୍ରିକ, ଏ ହେଉଛି ଏକ ଛତ୍ରବାଦୀ ଶାସନର ଏକ ନମୁନା। ତାପରେ ଆପଣ ଜାଣନ୍ତି, ଯନ୍ତର ମନ୍ତର
ସରକାର ଜବାବ ଦିଅ। ସାରା ଭାରତ ବର୍ଷର ମହିଳା ଜବାବ ମାଗନ୍ତି, ଜବାବ। କାର୍ଯ୍ୟକାରୀ କରିବା ଆମର ଦାବି। କାର୍ଯ୍ୟକାରୀ କରିବା ଆମର ଦାବି। 49% ମହିଳାମାନଙ୍କୁ ଧୋକା ଦେଇଥିବା
ଗତକାଲି ଠାରୁ
ଧୋକା ଦେଇଥିବା ଧୋକାବାଜି ସରକାର ହାୟ ହାୟ। ଇନକଲାବ ଜିନ୍ଦାବାଦ। ଆରେ ସାରା ଭାରତର ମହିଳା ଏକତା ଜିନ୍ଦାବାଦ।
ପଦେ ବି କଥା ଉଠେଇଲେ ନାହିଁ। ଯେତେବେଳେ ସମଗ୍ର ଦେଶରେ ଛାତ୍ରମାନଙ୍କର ଦାବିକୁ ସମର୍ଥନ କରିକି ବିଭିନ୍ନ ସହର ମାନଙ୍କରେ, ବିଭିନ୍ନ କଲେଜ ୟୁନିଭର୍ସିଟି ମାନଙ୍କରେ ବି ପ୍ରତିବାଦ ହେଇଛି ଏବଂ 22 ଦିନ ପିଲାମାନଙ୍କ ସହିତ ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଛାତ୍ରଛାତ୍ରୀମାନଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଆମ ଦେଶର ଜଣେ ଶିକ୍ଷାବିତ୍, ପରିବେଶବିତ୍ ଏବଂ ଲଦାଖର ଅଧିକାର ପାଇଁ ଲଢ଼େଇ କରିକିରି 21 ଦିନର ଅଧିକା ଦୁଇ ଦୁଇ ଥର ଅନଶନ କଲା ପରେ 1000 କିଲୋମିଟର ପଦଯାତ୍ରା କରିକିରି ଆସିକିରି ସରକାର ତାକୁ ସହିତ ବି କଥାବାର୍ତ୍ତା କରିନଥିଲେ ଏବଂ ଏପରିକି ଦିଲ୍ଲୀରେ ବି ତାଙ୍କୁ ଗିରଫ କରାଯାଇଥିଲା। ଯେଉଁ ଗିରଫର ପ୍ରତିବାଦରେ ମେଧା ପାଟକର ଆମମାନେ ଗିରଫ, ସତ୍ୟାଗ୍ରହ ଗିରଫ ହେଇଥିଲେ। ଏବଂ ସେଇ ବ୍ୟକ୍ତି ସୋନମ ୱାଙ୍ଗଚୁକ ଛାତ୍ରମାନଙ୍କ ନୈତିକ ସମର୍ଥନ ଦେବା ସହିତ ଦେଶରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ, ଜନବାଦୀ ଶିକ୍ଷାନୀତି କରିବା ପାଇଁ ପିଲା
ତ ମୁଁ ତ ସେ ଜାଗାରୁ ପଳେଇ ଆସିଲି, କିନ୍ତୁ ପ୍ରଶ୍ନ ହେଉଛି ଏଠି ଏଇଆ ଯେ ଏଥିରେ ଦାୟୀ କିଏ? ଆମେ ଜନତା, ଯେଉଁମାନେ ଭୋଟ ଦେଇକିରି ଏମାନଙ୍କୁ ଜିତେଇଛେ। ଆଉ ଆଜି ଯାହା ସବୁ ହେଉଛି, ଏଥିପାଇଁ ଦାୟୀ ଆମେ ନା ସେ ସରକାର ଦାୟୀ ନା କିଏ ଦାୟୀ? ତ ପ୍ରଶ୍ନଟି ରହିଲା ଆପଣଙ୍କ ପାଇଁ, ଉତ୍ତର ନିହାତି ଦେବେ। ଆଉ ରହୁଛି, take care till then next video.